ରମାକାନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯାହା ସୂଚନା ଆସୁଛି ପାରାଦୀପରେ କୋହଲା ପାଗ ଅନୁଭବ ହେଲାଣି, ପାଗରେ କେତେ ପରିବର୍ତ୍ତନ ଦେଖୁଛନ୍ତି କାଲି ଏବଂ ଆଜି ଭିତରେ? ଆଗ ପାଗ ବିଷୟରେ କୁହନ୍ତୁ।
ନିଶ୍ଚିତ ଭାବରେ ପୂଜା, ଆମେ ପାଗ ସମ୍ପର୍କରେ କହିବା ପାଇଁ ଯଦି ଯିବା, ତାହେଲେ ଗତକାଲି ଯଦିଓ ଅପରାହ୍ନ ଠାରୁ ପାଗଟା ମେଘୁଆ ପାଗ ରହିଥିଲା, କିନ୍ତୁ ବିଶେଷ କିଛି ପ୍ରଭାବ ଦେଖାଦେଇନଥିଲା ସମ୍ଭାବ୍ୟ ବାତ୍ୟାର ବା ବୁଲବୁଲର। କିନ୍ତୁ ଆଜି ସକାଳ ପ୍ରାୟ 6ଟା ଖଣ୍ଡେ ବେଳୁ ଅସରାଏ ଅସରାଏ ବର୍ଷା ଆରମ୍ଭ ହେଇଯାଇଛି ପାରାଦୀପରେ। ଆଉ ତା ସହିତ ହାଲକା ହାଲକା ପବନ ମଧ୍ୟ ହଉଛି, କୋହଲିଆ ପାଗ ମଧ୍ୟ ରହିଛି, ସାମାନ୍ୟ କୋହଲା ରହିଛି। ତା ଛଡା ପାରାଦୀପ ବନ୍ଦରରେ ଗତକାଲି ସବୁ ପର୍ଯ୍ୟନ୍ତ ଯଦି 1 ନମ୍ବର ବିପଦ ସଂକେତ ଇଷ୍ଟାର୍ନ ୱାର୍ଣ୍ଣିଂ ତ ତାହା ଗତ ରାତିଠାରୁ 2 ନମ୍ବର ବିପଦ ସଂକେତ ବର୍ତ୍ତମାନ ଜାରି ରହିଛି। ଏବଂ ପାରାଦୀପ ବନ୍ଦର ଯୋଉ ଏସପିଏମ୍ ବର୍ଥ ରହିଛି, ସମୁଦ୍ର ତଟ ଠାରୁ ପାଖାପାଖି 15-20 କିଲୋମିଟର ଦୂରରେ ସେ ଯୋଉ ଏସପିଏମ୍ ବର୍ଥ ରହିଛି, ସେଠୁ ଜାହାଜ ମଧ୍ୟ ଖାଲି କରିଦିଆଯାଇଛି। ଆଉ ଗୋଟେ କଥା ଯଦି କହିବି, ପାରାଦୀପର ସକାଳୁ କୋହଲିଆ ଏବଂ ଅନ୍ଧାରୁଆ ପାଗ ରହିଛି ଏବଂ ଗତକାଲି ଅପରାହ୍ନରେ ଏବଂ ସନ୍ଧ୍ୟା ସୁଦ୍ଧା ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ୱାର୍ଣ୍ଣିଂ, ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ଯେ ସମୁଦ୍ର ମଧ୍ୟକୁ ସେମାନେ ଯିବେନି ଏବଂ ସମୁଦ୍ର ମଧ୍ୟରେ ଯୋଉମାନେ ଅଛନ୍ତି ସେମାନଙ୍କୁ ଫେରାଇ ଆଣିବା ପାଇଁ ମତ୍ସ୍ୟଜୀବୀ ଏବଂ ଟ୍ରଲର ବୋଟ ମାଲିକ
ନିହାତି ଆମେ ମଧ୍ୟ ଭିଜୁଆଲରେ ଦେଖିପାରୁଛୁ ରମାକାନ୍ତ ଯେ ବର୍ଷା ସକାଳୁ ଆରମ୍ଭ ହୋଇଯାଇଛି, ଅର୍ଥାତ୍ ପାଗରେ ପରିବର୍ତ୍ତନ ହୋଇଛି, ବାତ୍ୟା ଆସିବାର ଏ ସଂକେତ ପୂର୍ବରୁ ମିଳିସାରିଛି। ତେବେ ରମାକାନ୍ତ, ଜାଣିବାକୁ ଚାହିଁବୁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ପାରାଦୀପରେ, ଖାସ କରି ସମୁଦ୍ର କୂଳରେ ରହୁଥିବା ବସ୍ତି ଅଞ୍ଚଳର ଲୋକ କୁହନ୍ତୁ ବା ସମୁଦ୍ର କୂଳିଆ ଲୋକ କୁହନ୍ତୁ, ସେମାନଙ୍କ ପାଇଁ କ'ଣ ବନ୍ଦୋବସ୍ତ କରିଛି, ସେମାନଙ୍କୁ କେମିତି ସଚେତନ କରାଯାଉଛି? ଆମ ପ୍ରତିନିଧି ରମାକାନ୍ତ ନାୟକଙ୍କ ସହିତ ଫୋନ୍ ଲାଇନ୍ କଟିଯାଇଛି, ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ତେବେ ଭିଜୁଆଲ ଆପଣ ଦେଖୁଛନ୍ତି ପାରାଦୀପରେ ଆଜି ସକାଳେ କିଭଳି ପାଗରେ ପରିବର୍ତ୍ତନ ହୋଇଛି। ଯଦି କହିବା ତାହେଲେ ଅସରାଏ ଅସରାଏ ମଝିରେ ବର୍ଷା ହେଉଛି, ତା ସହିତ ପବନର ବେଗ ମଧ୍ୟ ଯଦି କହିବା ତାହେଲେ ହାଲକା ପବନ ମଧ୍ୟ ଅନୁଭୂତ ହେଲାଣି ଏବଂ ପାରାଦୀପରେ କୋହଲା ପାଗ ଦେଖିବାକୁ ମିଳିଛି। ଆଜି ସକାଳୁ ପାରାଦୀପରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଯାହା ପୂର୍ବ ସୂଚନା ଯଦି ଆମେ କହିବା, ବୁଲବୁଲ ବର୍ତ୍ତମାନ ଯାହା ଶେଷ ସୂଚନା ରହିଛି ପାରାଦୀପ ଠାରୁ 450 କିଲୋମିଟର ଦୂରରେ ରହିଛି ଏବଂ ତାର ପ୍ରଭାବ ଯଦି କହିବା ଆରମ୍ଭ ହୋଇଯାଇଛି ଆଜି ସକାଳୁ। ରମାକାନ୍ତ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ପୁଣି ରହିଛନ୍ତି। ରମାକାନ୍ତ, ଜାଣିବାକୁ ଚାହିଁବୁ ଯେ ସମୁଦ୍ର କୂଳିଆ ଅଞ୍ଚଳରେ ଖାସ କରି ପାରାଦୀପରେ ଯେଉଁ ବସ୍ତି ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି ସେମାନଙ୍କୁ ପ୍ରଶାସନ କେତେ ସଚେତନ ଏବଂ ସଜାଗ କରାଇଛି? ଯଦି ପରିସ୍ଥିତି ଅଧିକ ବିଗୁଡ଼ୁଛି ବା ପବନ ବର୍ଷା ଅଧିକ ହେଉଛି ତାହେଲେ ସେମାନଙ୍କୁ ସ୍ଥାନାନ୍ତରିତ ବି କରାଯାଇପାରେ କି?
ନିଶ୍ଚିତ ଭାବରେ ପୂଜା, ଏ କଥା ଯଦି ଆମେ କହିବାକୁ ଚାହିଁବା, ବର୍ତ୍ତମାନ ସୁଦ୍ଧା ଯଦିଓ ବାତ୍ୟାର ପ୍ରଭାବ ଏତେଟା ପ୍ରଭାବ ପଡିନି ପାରାଦୀପରେ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ଯାହା କୋହଲା ପାଗ, ଯାହା ବର୍ତ୍ତମାନ ସୁଦ୍ଧା ପାଗର ପରିବର୍ତ୍ତନ ଆସିଛି, ତ ପ୍ରଶାସନ ପ୍ରାଥମିକ ଭାବେ ଯେତିକି ଷ୍ଟେପ ନେବା କଥା ନେଇଛି ଯେ ମତ୍ସ୍ୟଜୀବୀ ମାନେ ଅଛନ୍ତି ବିଭିନ୍ନ ବସ୍ତି ଅଞ୍ଚଳରେ, ଷଣ୍ଢକୁଦ ହଉ, ନୂଆବଜାର ହଉ, ଅଠରବାଙ୍କି, ନେହେରୁ ବଙ୍ଗଳା, ଏ ଅଞ୍ଚଳରେ ମତ୍ସ୍ୟଜୀବୀ ମାନଙ୍କୁ ପ୍ରଥମେ ସେ ସଜାଗ କରିଛି, ସତର୍କ କରିଛି, ସୂଚନା ଦେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ବର୍ଷାର ପରିମାଣ ବଢେ ଏବଂ ପବନର ପରିମାଣ ଯଦି ବଢେ, ବର୍ଷା ଏବଂ ୱାଟର ଲଗିଂର ସମସ୍ୟା ହୁଏ, ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଯଦି ସେମିତି ସମସ୍ୟା କିଛି ଉପୁଜେ ତାହେଲେ ସେମାନଙ୍କୁ ସ୍ଥାନାନ୍ତର କରାଯିବ, ଯେମିତି ଆଜ ୟୁଜୁଆଲ କରାଯାଏ। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ପାରାଦୀପ ଟାଉନରେ ଅଛି ବା ସ୍କୁଲ କଲେଜ ବିଲ୍ଡିଂ ଗୁଡିକ ଅଛି, ସୁରକ୍ଷିତ ଜାଗାକୁ ସେମାନେ ସ୍ଥାନାନ୍ତର କରାଯିବ, ଏଇଟା ପରବର୍ତ୍ତୀ ପର୍ଯ୍ୟାୟର କଥା। କିନ୍ତୁ ସ୍କୁଲ କଲେଜ ଆଉ ଗୋଟେ ସତର୍କତାମୂଳକ ଇଏ ଜିଲ୍ଲା ପ୍ରଶାସନ ଗତକାଲି ଘୋଷଣା କରିଛି ଯେ ଆଜି ଏବଂ ଆସନ୍ତାକାଲି ସ୍କୁଲ କଲେଜ ସବୁ ବନ୍ଦ ରହିବ, ଅଙ୍ଗନବାଡି କେନ୍ଦ୍ର ସବୁ ବନ୍ଦ ରହିବ। ତେଣୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ ନିଆଯାଇଛି। ଆଉ କିଛି ସମୟ ପରେ ପାଖାପାଖି, ଯେହେତୁ ବର୍ତ୍ତମାନ ସକାଳ ସମୟ, କିଛି ସମୟ ପରେ ପ୍ରଶାସନର ପ୍ରତିକ୍ରିୟା ମଧ୍ୟ ମିଳିପାରିବ ଆମକୁ ଯେ ସେମାନେ କଣ କଣ ଅଧିକ ପଦକ୍ଷେପ ନେବେ, ଆଉ କଣ ପ୍ରକୃତି କଣ ବିପଦ ରହିଛି ପାରାଦୀପ ପ୍ରତି। ଯେହେତୁ ପାରାଦୀପ ଏବଂ ପାରାଦୀପ ନିକଟବର୍ତ୍ତୀ ବା 100-150 କିଲୋମିଟର ଭିତରେ ସେ ଗତି କରିବାର ଯୋଉ ସମ୍ଭାବନା ସୂଚନା ଦିଆଯାଉଛି, ତ କଣ କଣ କେତେ ଜୋର ପ୍ରଭାବ ରହିବ ବର୍ଷା ଏବଂ ପବନ ଉଭୟ। କାରଣ କଥା ହଉଛି ଯେହେତୁ ପାରାଦୀପ ଗୋଟେ ଟାଉନ ଯୋଉଟା କି ସମୁଦ୍ର ଉପକୂଳରେ ଅବସ୍ଥିତ ଏବଂ ସମୁଦ୍ର ବାଲିରେ ଅବସ୍ଥିତ ସହର ବସ୍ତି, ତେଣୁ ସେଠି ଯୋଉ ବସ୍ତି ଅଞ୍ଚଳ ବେଶୀ ଅଛି, ଟାଉନସିପ ର ଲୋକ ସଂଖ୍ୟା ଅପେକ୍ଷା ବସ୍ତି ଅଞ୍ଚଳ ଲୋକ ସଂଖ୍ୟା ମଧ୍ୟ ଅଧିକ। ତେଣୁ ବସ୍ତି ଯୋଉମାନେ ରହୁଛନ୍ତି ସେମାନଙ୍କର
ବସ୍ତି ଅଞ୍ଚଳ ଅଧିକ ପ୍ରଭାବିତ ହୋଇପାରେ ଯଦି ଅଧିକ ବର୍ଷା ହେଉଛି ବା ପବନର ବେଗ ବଢୁଛି, ସେଥିପାଇଁ ପ୍ରଶାସନ ଏକଦମ ପ୍ରସ୍ତୁତ ଅଛି ଯାହା ଆପଣ କହୁଛନ୍ତି। ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ।